ବର୍ତ୍ତମାନ ଆପଣ ଦେଖିବେ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଯେ ପ୍ରତ୍ୟେକ ପଡ଼ିକାର୍ଡ଼ଧାରୀ ଯେଉଁମାନେ ଅଛନ୍ତି, ତାଙ୍କର ଜୀବନ ଜୀବିକା ପାଇଁ 1000 ଟଙ୍କା ଦିଆହେବ। ଯୋଗାଣ ବିଭାଗ ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରିବାକୁ ଯାଇ ଆଜି ମହରଗରୁ ଯାଇ କାନ୍ତରାରେ ପଡ଼ିଲା ଭଳିଆ ଅବସ୍ଥା ପଡ଼ିକାର୍ଡ଼ଧାରୀ ହେଇଛନ୍ତି। ପଡ଼ିକାର୍ଡ଼ଧାରୀ ଯେତେବେଳେ ଆଣିବା ପାଇଁ ଯାଉଛନ୍ତି 1000 ଟଙ୍କା କରିକି, ସେତେବେଳେ ଆପଣଙ୍କର ଦେଖିବେ ଖୁଚୁରା ବିକ୍ରୟ କେନ୍ଦ୍ରରେ ଯେଉଁ ପିଓଏସ୍ ମେସିନ୍, ଯେଉଁଟା ପଏଣ୍ଟ ଅଫ୍ ସେଲ୍ ମେସିନ୍, ଯେଉଁଠିକି ଆଇଡେଣ୍ଟିଫିକେସନ୍ ହେଉଛି, ଆପଣଙ୍କର ଆଙ୍ଗୁଠି ଛାପର ମେଳକ ହେଉଛି କିମ୍ବା ଆଖିର ମେଳକ ହେଲା ପରେ ଖାଉଟି ଦିଆଯିବା କଥା ଯୋଗାଣ ବିଭାଗ ଘୋଷଣା କରିଦେଇଛନ୍ତି। ଫଳରେ ଆପଣଙ୍କର ଦେଖିବେ ସର୍ଭର ଅଧିକାଂଶ ସମୟରେ ଚାଲୁନାହିଁ। ପଡ଼ିକାର୍ଡ଼ଧାରୀ ଦୀର୍ଘ ସମୟ ଧରି ପଡ଼ିକାର୍ଡ଼ କେନ୍ଦ୍ର, ଆପଣଙ୍କର ଖୁଚୁରା ବିକ୍ରୟ କେନ୍ଦ୍ରରେ ଉପସ୍ଥିତ ରହି ମଧ୍ୟ ତାଙ୍କର 1000 ଟଙ୍କା ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ବିଚାର କରିବା କଥା ଯେ ଜଣେ ପଡ଼ିକାର୍ଡ଼ଧାରୀ ଯେଉଁ ଗରିବ ଶ୍ରେଣୀଭୁକ୍ତ, ଯେଉଁମାନେ ଆପଣଙ୍କର ଅର୍ଥନୈତିକ ସୀମାରେଖା ତଳେ ଅଛନ୍ତି, ସେମାନେ ତାଙ୍କର କାମଧନ୍ଦା ଛାଡ଼ି, ତାଙ୍କ ମୂଲ ମଜୁରିଆ ଛାଡ଼ି କଣ୍ଟ୍ରୋଲ ଦୋକାନକୁ ଆସିବେ, ନିକିମା ହେବେ ଏବଂ ତାଙ୍କର ମଜୁରୀ ହରେଇବେ। 2 ଦିନର ମଜୁରୀ ହରେଇକି 1000 ଟଙ୍କା ପାଇବାର ମାନେ କିଛି ନାହିଁ। ତେଣୁ ଇଏ କଥା ଯୋଗାଣ ବିଭାଗ ଅଧିକ ସ୍ୱଚ୍ଛତା ଦେଖିବାକୁ ଯାଇକି ପଡ଼ିକାର୍ଡ଼ଧାରୀକୁ ହଇରାଣ କରୁଛନ୍ତି। ଆପଣ ଦେଖିବେ, ଯେତେବେଳେ କରୋନା ମହାମାରୀ ସମୟ ଥିଲା, ଯେତେବେଳେ କୌଣସି ଜିନିଷକୁ ସ୍ପର୍ଶ କରିବାର ନିୟମ ନଥିଲା, ସେତେବେଳେ ପଡ଼ିକାର୍ଡ଼ଧାରୀଙ୍କୁ ଖାତାରେ ଦିଆଗଲା, କେବଳ ଦସ୍ତଖତ କରିକି ସେମାନେ ନେଇପାରିଲେ। ବର୍ତ୍ତମାନ ମଧ୍ୟ ସେଭଳି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଇଏ ଯୋଗାଣ ବିଭାଗର କେତେକ ତଥାକଥିତ ଅଫିସର ଅଧିକ ସ୍ୱଚ୍ଛତା ଦେଖାଇବାକୁ ଯାଇକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ପଡ଼ିକାର୍ଡ଼ଧାରୀ ଆଜ୍ଞା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟ୍ରୋଲ ଦୋକାନ ସାମ୍ନାରେ ଇଏ ଯେଉଁ ବର୍ତ୍ତମାନ ଖରା ପଡ଼ୁଛି, ତା ଦେହରେ ଆପଣଙ୍କ ଦେଖିବେ ସେମାନେ ଚାତକ ନୟନ ରହିଛନ୍ତି, କେତେବେଳେ ସର୍ଭର ଆସିବ, ଆମେ ଟିପ ନ ଦେବୁ, 1000 ଟଙ୍କା ନେଇକି ଯିବୁ।